ଲଗାତାର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ଦିଲ୍ଲୀର ହାଲ ବେହାଲ ହୋଇସାରିଛି ଏବଂ ଦିଲ୍ଲୀର କେବଳ ତଳିଆ ଅଞ୍ଚଳ ନୁହେଁ, ଅନେକ ଅଞ୍ଚଳରେ ବର୍ତ୍ତମାନ ଯମୁନାର ପାଣି ପ୍ରବାହିତ ହେଉଛି। କିନ୍ତୁ ଯଦି ବିଶେଷ କରି ଦେଖିବା, ତଳିଆ ଅଞ୍ଚଳରୁ ଆରମ୍ଭ କରି ନିଗମବୋଧ ଘାଟ, ଦିଲ୍ଲୀ ସଚିବାଳୟ, NH 44 ସବୁଠି ବନ୍ୟା ପାଣି। ମେଟ୍ରୋ ଷ୍ଟେସନ ଗୁଡ଼ିକ ସଂଯୋଗ ଆପ୍ରୋଚ୍ ରୋଡ ଗୁଡ଼ିକ ମଧ୍ୟ ବନ୍ୟା ଜଳରେ ଭରି ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବେଶ କରିବାକୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଉଛୁଳୁଛି ଯମୁନା, ଯୁଆଡ଼େ ଦେଖିବେ ପାଣି ଓ ପାଣି। ଦିଲ୍ଲୀବାସୀଙ୍କ ହାଲ ବେହାଲ କରିଦେଇଛି ଯମୁନାର ବନ୍ୟା। ବନ୍ୟା ଜଳ କେବଳ ଦିଲ୍ଲୀର ତଳିଆ ଅଞ୍ଚଳ ନୁହେଁ, ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସିଭିଲ ଲାଇନ୍ରୁ ISBT ରାସ୍ତାରେ ପାଣି ଭରି ଯାଇଛି। ବେଲା ରୋଡ ସ୍ଥିତ ସ୍ୱାମୀନାରାୟଣ ମନ୍ଦିର ବୁଡ଼ି ଯାଇଛି। ନିଗମବୋଧ ଘାଟରେ ବନ୍ୟା ଜଳ ପଶିବାରୁ ଏଠାରେ ଅନ୍ତିମ ସଂସ୍କାର ବନ୍ଦ କରିଦିଆଯାଇଛି। ଲୋକଙ୍କୁ ପଞ୍ଚକୁଣ୍ଡିଆ ଶ୍ମଶାନ ଘାଟକୁ ପଠାଯାଉଛି। ବନ୍ୟା ସହ ପ୍ରବଳ ବର୍ଷା କାରଣରୁ ଅଲିପୁର ନିକଟରେ ଜାତୀୟ ରାଜପଥ 44 ଫ୍ଲାଏଓଭର ଉପରେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏଥିରେ ଏକ ବାହନ ଫସିଯିବାରୁ ଡ୍ରାଇଭର ଗୁରୁତର ହୋଇଛନ୍ତି। ଯମୁନାର ଜଳସ୍ତର ଲଗାତାର ବଢ଼ୁଥିବାରୁ ବିଭିନ୍ନ ବ୍ୟାରେଜରୁ ନିର୍ଗତ ଜଳ ଉପରେ ନଜର ରଖିଛି ଜଳ ବୋର୍ଡ। ପମ୍ପିଂ ମାଧ୍ୟମରେ ମଧ୍ୟ ଜଳ ନିଷ୍କାସନ କରାଯାଉଛି।
I would say, improved since past 2 days. We have at present deployment of 22 teams. The situation is under watch because it's the orange alert. Largely the areas, on the western part, they are normalized because the river, the water level at the Beas has gone down, but there is still water in the Sutlej, and that is affecting the state of Haryana and some eastern parts of Punjab. So the situation is under close watch. The teams are active there wherever there is a requirement of undertaking the evacuation that is being done, and we are in perfect sync with various state agencies.
ବନ୍ୟା ପାଣିରେ ITO ସ୍କୋୟାରର ସ୍ଥିତି ଅଧିକ ଗମ୍ଭୀର ହୋଇପଡ଼ିଛି। ରାଜଘାଟକୁ ସଂଯୋଗ ରାସ୍ତାଗୁଡ଼ିକ ବନ୍ୟା ଜଳରେ ବୁଡ଼ିଯାଇଛି। ଦିଲ୍ଲୀ ରିଙ୍ଗ ରୋଡ ନିକଟ ସରକାରୀ କାର୍ଯ୍ୟାଳୟ ବାହାରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯମୁନା ବଜାର ରାସ୍ତାର 4 ଫୁଟର ପାଣି ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ସବୁଠାରୁ ପ୍ରଭାବିତ ହୋଇଛନ୍ତି ତଳିଆ ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ଲୋକେ। ମୟୂର ବିହାର ଫେଜ୍ 1 ଅଞ୍ଚଳରେ ବନ୍ୟା ପୀଡ଼ିତଙ୍କ ପାଇଁ ସ୍ଥାପନ ହୋଇଥିବା ରିଲିଫ୍ କ୍ୟାମ୍ପଗୁଡ଼ିକରେ ପାଣି ପଶିଯାଇଛି। ଫଳରେ ରିଲିଫ୍ କ୍ୟାମ୍ପରେ ଆଶ୍ରୟ ନେଇଥିବା ଲୋକଙ୍କର ସ୍ଥିତି ବିଗିଡ଼ି ଯାଇଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ସରକାରୀ କାର୍ଯ୍ୟାଳୟ, ଆବାସିକ କୋଠା, ବଜାରଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯମୁନା ନଦୀର ଜଳସ୍ତର ଲଗାତାର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଆଜି ସକାଳ 10ଟା ସୁଦ୍ଧା ଦିଲ୍ଲୀର ଓଲ୍ଡ ରେଳ ବ୍ରିଜ୍ ନିକଟରେ ଯମୁନା ନଦୀର ଜଳସ୍ତର 207.47 ମିଟର ରେକର୍ଡ ହୋଇଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ 1,33,995 କ୍ୟୁସେକ୍ ବନ୍ୟା ଜଳ, ୱଜିରାବାଦ ବ୍ୟାରେଜରୁ 1,93,090 କ୍ୟୁସେକ୍ ଏବଂ ଓଖଲା ବ୍ୟାରେଜରୁ 2,44,478 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହୋଇଛି। ଯମୁନାରେ ଲଗାତାର ଜଳସ୍ତର ବୃଦ୍ଧିକୁ ଦେଖି ତଳିଆ ଅଞ୍ଚଳ ପ୍ରଭାବିତ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ତେବେ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ, ରନ୍ଧାଖାଦ୍ୟର ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ପ୍ରଶାସନ। Bureau report, News 7।